ମୋର ଦାବି, ଓଲ୍ଡ ପାଣି ଦିଅ।
ପାଣି ଦିଅ, ପାଣି ଦିଅ।
ଓଲ୍ଡ ମାମଲା ବନ୍ଦ କର।
ବନ୍ଦ କର, ବନ୍ଦ କର।
ପାଣି ପାଇଁ ରାସ୍ତାରୋକ। ବିନା ଘୋଷଣାରେ 3 ଦିନ ହେଲା ନୟାଗଡ଼ ସହରରେ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ମେଗା ପାନୀୟ ଜଳ ପ୍ରକଳ୍ପ କାମ ଆଳରେ ପିଏଚ୍ଡି ପକ୍ଷରୁ 3 ଦିନ ହେଲା ନୟାଗଡ଼ ମ୍ୟୁନିସିପାଲିଟିରେ ପାନୀୟ ଜଳ ଯୋଗାଣ ବନ୍ଦ କରାଯାଇଥିବାରୁ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପିଏଚ୍ଡି ବିଭାଗର ଅବହେଳା ପ୍ରତିବାଦରେ ସ୍ଥାନୀୟ ବାସିନ୍ଦା ଏବଂ ମ୍ୟୁନିସିପାଲିଟିର ନବନିର୍ବାଚିତ କାଉନସିଲର, ଭାଇସ୍ ଚେୟାରମ୍ୟାନ୍ ମିଶି ଦକ୍ଷିଣ କାଳୀ ମନ୍ଦିର ଆଗରେ ଗରା ବାଲ୍ଟି ରଖି ରାସ୍ତାରୋକ ଆନ୍ଦୋଳନ କରି ପ୍ରତିବାଦ କରିଛନ୍ତି। 3 ଦିନ ହେଲା ନୟାଗଡ଼ ସହରରେ ପାନୀୟ ଜଳ ଯୋଗାଣ ବନ୍ଦ କରିବା ପିଏଚ୍ଡି ଜେଇଙ୍କର ଏହା ମନମୁଖୀ କାର୍ଯ୍ୟ ବୋଲି ସ୍ଥାନୀୟ ବାସିନ୍ଦା ଜିଲ୍ଲାପାଳଙ୍କ ଆଗରେ ଅଭିଯୋଗ କରିଛନ୍ତି। ସହରରେ ପାଣି 3 ଦିନ ହେଲା ବନ୍ଦ ରହିଥିବାରୁ ରୋଷେଇଠାରୁ ଆରମ୍ଭ କରି ପିଇବା ଏବଂ ଗାଧୋଇବା ପାଇଁ ସହରର ବାସିନ୍ଦା ଛଟପଟ ହେଉଛନ୍ତି। ସେପଟେ ଘଟଣାସ୍ଥଳରେ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ପହଞ୍ଚି ଲୋକଙ୍କ ଅଭିଯୋଗ ଶୁଣିବା ପରେ ରାସ୍ତାରୋକ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ପିଏଚ୍ଡି ବିଭାଗର ଅଧିକାରୀଙ୍କ ସହ ଆଲୋଚନା ପରେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ଆଜି ସନ୍ଧ୍ୟାରୁ ହିଁ ନୟାଗଡ଼ ସହରବାସୀଙ୍କୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ ହେବ। ଏହାଛଡ଼ା ଆସନ୍ତାକାଲିଠାରୁ ମହାନଦୀରୁ ନୟାଗଡ଼ ସହରକୁ ପାଇପ୍ ଯୋଗେ ଯୋଗାଣ ହେଉଥିବା ପାନୀୟ ଜଳରେ କୌଣସି ସମସ୍ୟା ରହିବ ନାହିଁ। ନୟାଗଡ଼ରୁ ସୁରେନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।